ଘଟଗାଁ ଅବକାରୀ ଥାନାର ଚଢ଼ାଉ, ୫ ଗିରଫ। କେନ୍ଦୁଝର ଅବକାରୀ ଅଧ୍ୟକ୍ଷ ନାରାୟଣ ମେହେରଙ୍କ ନିର୍ଦ୍ଦେଶରେ ଆଜି ଘଟଗାଁ ଅବକାରୀ ଥାନା ଏସ୍ଆଇ ଗୋକୁଳଧର ସଦଳବଳେ ଢେଙ୍କିକୁଦ ଫାଣ୍ଡି ଅନ୍ତର୍ଗତ କଟରାବେଡ଼ା, ସାନମସିଣାବିଲା, ଭୋଳବେଡ଼ା ଓ ଗୋପପୁର ଗ୍ରାମରେ ଚଢ଼ାଉ କରି ୫ ଜଣଙ୍କୁ ଗିରଫ କରିଛନ୍ତି। ଗିରଫ ବ୍ୟକ୍ତିମାନେ ହେଲେ ଧନୁର୍ଜୟ ହେମ୍ବ୍ରମ, ବୀରସିଂ ବିରୁଆ, ସନାତନ ମୁଣ୍ଡା, ଦୁତିକା ନାୟକ ଏବଂ ତପସ୍ୱିନୀ ନାୟକ। ଚଢ଼ାଉରେ 58 ଲିଟର ମଦ ସହିତ ଦୁଇଟି ସାଇକେଲ ଜବତ ହୋଇଛି। ଚଢ଼ାଉରେ ଏସ୍ଆଇ ଗୋକୁଳଧର ସମେତ ଏଏସ୍ଆଇ ରଞ୍ଜନ ସାହୁ, କନେଷ୍ଟବଳ ଯତୀନ୍ଦ୍ର ମହାନ୍ତ, ରେବତୀ ସାହୁ, ବଳଭଦ୍ର ରାଉତ ପ୍ରମୁଖ ସାମିଲ ଥିଲେ। ସମସ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। Bureau report, KD news Odia.